ସବୁ ଚେକିଂ କରିପାରୁଛି ଯେ, କିନ୍ତୁ ଆସିନଥିଲା କିଛି ଡାଟା। ଏବେ ଆପଣ କରିଦେଲେଣି?
ଏବେ ଭଲ ପାଉଛ ତ?
ଜ୍ୟୋତି।
ଆରେ, ଏବେ ବି ଭଲ ପାଉଛି।
ମୁଁ ଟିକେ ଏବେ।
ଗତ ବର୍ଷ 2023 ଅଗଷ୍ଟ 14 ତାରିଖ ଦିନ କମ୍ପ୍ଲେନାଣ୍ଟ ମମତା ମଲ୍ଲିକ, ଆମର ଓଲ୍ଡ ଟାଉନର ଲେଡ଼ି, ତା ରିପୋର୍ଟ ଉପରେ ଏକ ନାବାଳିକା ଝିଅ ଅପହରଣ କେସ୍ରେ ଆକ୍ୟୁଜ୍ କାଳିଆ ମଲ୍ଲିକ, ତା ଘର ହେଉଛି ସୁନ୍ଦରପଦା ଏୟାରଫିଲ୍ଡ ଥାନା ଏରିଆର, ତା ନାଁରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ତାପରେ 17/8/2023 ରିଖ ନାବାଳିକା ଝିଅ ଏବଂ ଆକ୍ୟୁଜ୍, ନାବାଳିକା ଝିଅ ଉଦ୍ଧାର ହୋଇଥିଲା ଏବଂ ଆକ୍ୟୁଜ୍ ମଧ୍ୟ ଆପ୍ରିହେନ୍ସନ୍ ହେଇଥିଲା। ତାପରେ ନାବାଳିକା ଝିଅର ତାର କୋର୍ଟ ବୟାନ ପରେ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରାହେଇଥିଲା। ଆରେଷ୍ଟ କରିକିରି 18/8/2023 ମସିହାରେ ତାକୁ ଆରେଷ୍ଟ କରି ଗିରଫ କରିବା ପାଇଁ ଯେତେବେଳେ ଥାନା ରଖାହେଇଥିଲା, ସେ ଥାନା ହାଜତରୁ ଖସି ପଳାଇଥିଲା। ଏ ବାବଦରେ ଆମର ସଦାନନ୍ଦ, ଲିଙ୍ଗରାଜ ଥାନା ଏରିଆର ସବ୍ ଇନ୍ସପେକ୍ଟର ସଦାନନ୍ଦ ପ୍ରଧାନଙ୍କ ରିପୋର୍ଟ ଉପରେ ଆମର ଲିଙ୍ଗରାଜ ଥାନା କେସ୍ ନମ୍ବର 243/2023 ଗୋଟେ 224 ଅଭିଯୁକ୍ତ ଥାନାରୁ ଖସି ପଳାଇବା ଅଭିଯୋଗରେ ଗୋଟେ କେସ୍ ମକଦ୍ଦମା ହୋଇଥିଲା ଏବଂ ସେ ଆକ୍ୟୁଜକୁ ଆମର ବହୁତ ଦିନ ଧରି ଖୋଜା ଚାଲିଥିଲା। ସେ ଯେହେତୁ ସେ ଏଠୁ ଓଡ଼ିଶାରୁ ବାହାରକୁ ପଳାଇ ଯାଇଥିଲା, ତା'ର ଦୀର୍ଘ ଆଜି ପ୍ରାୟ ଏକ ବର୍ଷ ପରେ ଆଜି 12 ତାରିଖ ଦିନ ତାକୁ ଗିରଫ କରାହେଇଛି ଏବଂ ତା'ର ଆବଶ୍ୟକ ଡାକ୍ତରୀ ମାଇନା ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ବର୍ଷେ ହେଲା ସାର୍ କୁଆଡ଼େ ଯାଇଥିଲା? ବର୍ଷେ ହେଲା କୋଉଠି ଥିଲା? କ'ଣ ପରିଚୟ ନେଇ ବଞ୍ଚୁଥିଲା?
ବର୍ଷେ ହେଲା ସେ ଯେହେତୁ ଏଠି ତା'ର ଘର ହେଉଛି ଏୟାରଫିଲ୍ଡ ସୁନ୍ଦରପଦା ଏରିଆ, ସେ ଏରିଆରେ ରହୁନଥିଲା, ସେ ପ୍ରାୟ ବାହାରକୁ ପଳାଇ ଯାଇଥିଲା ଏବଂ ସେ ଲେବର କାମ କରେ। ଯେହେତୁ ଲେବର କାମ କରେ, ସେ ପ୍ରାୟ ବାହାରକୁ ଯାଇକରି ବାହାରେ ସେ ରହିକରି କାମ କରୁଥିଲା। ଏବେ ଯେତେବେଳେ ସେ ଘରକୁ ଆସିଛି, ଖବର ପାଇକରି ତୁରନ୍ତ ତାକୁ ଗିରଫ କରାହେଇଛି।
ଭୁବନେଶ୍ୱର ଗିରଫ କରାଯାଇଛି ନା ବାହାର କୋଉଠି?
ନାଇଁ, ଭୁବନେଶ୍ୱରରୁ ଗିରଫ କରାହେଇଛି।
ବର୍ଷେ ପରେ ଡାକ୍ତରୀ ମାଇନାରେ କ'ଣ ସାର୍ ଜଣା ପଡ଼ିବ କିଛି?
ସେଇଟା ତ ଆମର ରିପୋର୍ଟରେ ବା ଯାହା ଆସିବ ସେ ଅନୁସାରେ କରାଯିବ।
କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଥିଲା?
ଏଇଟା ଆମର ଝିଅ ଅପହରଣ, ମାଇନର ଝିଅ ଅପହରଣ କେସ୍ରେ ତା ନାଁରେ ଗୋଟେ ମକଦ୍ଦମା ରୁଜୁ ହୋଇଥିଲା ସେତେବେଳେ ଅଗଷ୍ଟ 14 ତାରିଖ ଦିନ, କେସ୍ ନମ୍ବର 234/2023। ପରେ ଯେତେବେଳେ ଝିଅ ରେସ୍କ୍ୟୁ ହେଲା ପରେ ସେ କେସ୍ଟି ରେପ୍ ଏବଂ ପକ୍ସୋ ଆକ୍ଟକୁ ଟର୍ନ କରିଥିଲା ଏବଂ ଆକ୍ୟୁଜ୍ ମଧ୍ୟ ସେଇଥିରେ ଆରେଷ୍ଟ ହେଇଥିଲା।
ଥାନାରୁ ଫେରାର ହେଇଥିଲା ନା କୋର୍ଟରୁ ଫେରାର ହେଇଥିଲା ନା କୋଉ ଜାଗାରେ?
ନାଇଁ, ଥାନାରୁ ଫେରା ହେଇଥିଲା। ପ୍ରାୟ ତାକୁ ଯେତେବେଳେ ଡାକ୍ତରୀ ମାଇନା ପାଇଁ ମେଡ଼ିକାଲ ପଠାଇବା ପାଇଁ ଯେତେବେଳେ ତାକୁ ବନ୍ଦୋବସ୍ତ କରାଯାଉଥିଲା, ସେଇ ଟାଇମ୍ରେ ସେ ପାଣି ପିଇବା ବାହାନା କରିକିରି ସେ ଥାନାରୁ ଖସି ପଳାଇଥିଲା।
ସାର୍, ଭୁବନେଶ୍ୱର ଆଖାପାଖି ରହୁଥିଲା ନା ପୁରା ରାଜ୍ୟ ବାହାରେ ଯାଇକି ଲେବର ରହୁଥିଲା ନା ଏଇ ପାଖାପାଖି?
ସେ ଭୁବନେଶ୍ୱର ପାଖାପାଖି ରହୁନଥିଲା, ସେ ଅନ୍ୟ ଜିଲ୍ଲାରେ ଯାଇକରି ଲୁଚିକିରି ରହିକି କାମ କରୁଥିଲା।
ପରିଚୟ ବି ବଦଳେଇ ଦେଇଥିଲା?
ନା, ସେମିତି ସେ କିଛି କହିନାହିଁ, ତଥାପି ଆମର ତଦନ୍ତ ଜାରି ଅଛି।
କୋଉ ଦିଗକୁ ପୋଲିସ ତଦନ୍ତ କରିବ, କୋଉ ଦିଗରେ?
ଆମର ସେ କେଉଁଠି କ'ଣ ସେତେବେଳେ ରହିକି କାମ କରୁଥିଲା, କ'ଣ ଥିଲା, ସେଇ ବାବଦରେ ଆମ ତଦନ୍ତ ତାକୁ ଚାଲିବ।
କିଏ ସହଯୋଗୀ ଅଛନ୍ତି?
ନାଇଁ, ସହଯୋଗୀ କେହି ନାହିଁ।